ଖରା ବହୁତ ସମୟ ବସିଲା ପରେ ଆଗରୁ ଆସି ଆମକୁ ଡାକୁଥିଲେ, ଏଠି ବସନ୍ତୁନି। ସେ ତାଙ୍କର କହିଲେ ଆମକୁ ଚିହ୍ନିନ, ଢିଙ୍କନ ବକନ, କିଏ କହିଲା ଜୋତାରେ ବାଡ଼େଇବି, କିଏ କହିଲା ଉଠେଇ ଫୋପାଡ଼ି ଦେବି। ଏଇସବୁ ଜିନିଷ ସବୁ ଶୁଣିବାକୁ ପଡ଼ୁଛି। ଆଙ୍କ ସହିତ ସ୍ୟାଣ୍ଡି ହୋଟେଲ ସହିତ ମିଷ୍ଟର ଉଗ୍ରସେନ ବାବୁ ଯେ ଫାଇନାନ୍ସର, ତାଙ୍କ ପଛରେ ଆମେ ଦୀର୍ଘ 2 ମାସ ହେଲା ତାଙ୍କ ପଛରେ ପଡ଼ିଲୁଣୁ ଯେ ଆମ ପେମେଣ୍ଟଟା କ୍ଲିୟର କରନ୍ତୁ, ସିକ୍ୟୁରିଟି ପେମେଣ୍ଟ। ଆମ ସିକ୍ୟୁରିଟିକି ପେମେଣ୍ଟ କ୍ଲିୟର ନ କରି ଅଦର ସିକ୍ୟୁରିଟି ଯିଏ ଅଛି ତାଙ୍କୁ ଆଣିକି ସେମାନେ ଏଠି ବସେଇଛନ୍ତି, ଡିପ୍ୟୁଟ୍ କରିଦେଲେ। ଆମର 27 ଲକ୍ଷ ଟଙ୍କା ଆଉଟଷ୍ଟାଣ୍ଡିଂ। ଆମକୁ କହୁଛନ୍ତି 2020ରେ ମୋର ଜେରକ୍ସ ମେସିନ୍ ଚୋରି ହେଲା, ଢିଙ୍କିଲା। 2020ରେ ପାନ ଛିପ ପାଇ ଘର ବିଲ୍ଡିଂ ନଷ୍ଟ କରିଦେଲୁ। ସେ ପାନ ଛିପ ଏତେ ପଡ଼ିଲା ଯେ ବିଲ୍ଡିଂ ପୁରା ନଷ୍ଟ ହେଇଗଲା। ଆଜି ପିଲା ଯେତେବେଳେ ଦରମା 2 ମାସ ହେଲା ନ ପାଇଲେ, ଜି ଫୋର୍ ଏସ୍ କମ୍ପାନୀ ଦରମା ଦେଲା ନାହିଁ, ଯଦି ଏତେ ଏଇଠି ଆଉଟଷ୍ଟାଣ୍ଡିଂ ଅଛି, ସେଠୁ ସେମାନେ ଆସି ଏଠି ବସିଲେ। ଏଠି ବସିଲା କାଲି ଆସି ଗୋଟେ ଦିନ ମୁଁ ବସିଗଲି, କହିଲେ ନେଇକି ଯାଅ 12 ଲକ୍ଷ ଟଙ୍କା। ବସି ଭୋକ ଉପାସରେ ବସିଗଲି, ଶୁଣିଲେନି ମୋ କଥାକୁ। ଏଠି ପ୍ଲେନ୍ ପେପରରେ ସାଇନ୍ କରିଦେ, ତୁମର କ୍ଲିୟର ହେଇଗଲା ବୋଲି। ମୋର 27 ଲକ୍ଷ ଟଙ୍କା ଆଉଟଷ୍ଟାଣ୍ଡିଂ, 12 ଲକ୍ଷ ନେଇକି କ'ଣ କରିବି? ଆଜି ଯେତେବେଳେ ଏଠି ଆସି ବସିଲେ, ଏମାନେ ଆସି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ତୁମେ 12 ଲକ୍ଷ ନିଅ। ଥାନାବାଲା ଆସିଲେ, ଆମେ ଏଫଆଇଆର୍ ଦେଲୁ, ସବୁ କିଛି କଲା ପରେ ଏବେ ଆସି ରିକ୍ୱେଷ୍ଟ କରୁଛନ୍ତି, ତୁମେ ନିଅ, ଫୁଲ୍ ଆଣ୍ଡ ଫାଇନାଲ୍ କର। ଆଜି ଦିଆହେଇଛି ସକାଳୁ।
ଆଚ୍ଛା, ଥାନାକୁ ମାମଲା ଗଲା ପରେ ଇଏ ସର୍ଟ ଆଉଟ୍ କରୁଛନ୍ତି?
ଏ ସର୍ଟ ଆଉଟ୍ 12 ଲକ୍ଷ ବର୍ତ୍ତମାନ ଦେଉଛନ୍ତି।
ମାନେ ଥାନା ଭୟରେ?
ହଁ, ଥାନା ଭୟରେ 12 ଲକ୍ଷ ଟଙ୍କା ଦେଉଛନ୍ତି, ବୁଝିପାରିଲେ?
12 ଲକ୍ଷ ଟଙ୍କା?
ନାଇଁ ମ୍ୟାମ୍, 12 ଲକ୍ଷ ନାଇଁ, ଅବଶିଷ୍ଟ ପଇସା କହିଲେ ରିକନସିଲେସନ୍ କରିକି ଆମେ ଫାଇନାଲ୍ କରିବୁ, ପ୍ଲସ୍ ଆମ ସିକ୍ୟୁରିଟି ଆମେ ନେଇଯିବୁ ଉଠେଇକି। ଖରା ବହୁତ ସମୟ ବସିଲା ପରେ ଆଗରୁ ଆସି ଆମକୁ ଡାକୁଥିଲେ, ଏଠି ବସନ୍ତୁନି। ସେ ତାଙ୍କର କହିଲେ ଆମକୁ ଚିହ୍ନିନ, ଢିଙ୍କନ ବକନ, କିଏ କହିଲା ଜୋତାରେ ବାଡ଼େଇବି, କିଏ କହିଲା ଉଠେଇ ଫୋପାଡ଼ି ଦେବି। ଏଇସବୁ ଜିନିଷ ସବୁ ଶୁଣିବାକୁ ପଡ଼ୁଛି। ଇଏ କେତେ ପଇସା ସାର୍ ଦରମା ପାଉଛନ୍ତି? ଲେବର ଆକ୍ଟରେ କାମ କରୁଛନ୍ତି, ଟଙ୍କା 350 ଟଙ୍କା କି 60 ଟଙ୍କା ନେଇ କାମ କରୁଛନ୍ତି। ଇଏ ଯଦି ସାର୍ ଦରମା ନ ପାଇବେ, ତାଙ୍କ ଫ୍ୟାମିଲି କେମିତି ଚଳିବ? ମାଲିକ ଠିକ୍, କିନ୍ତୁ ତାର ଯେଉଁ କର୍ମଚାରୀ ରହୁଛନ୍ତି ଏମାନେ ସବୁ ଚୋର। ଏଇ ମିଷ୍ଟର ଉଗ୍ରସେନ, ଉଗ୍ରସେନ ଫାଇନାନ୍ସର ସବୁ ଖାଇ ଦେଇଛନ୍ତି। ଅଲଗା ସିକ୍ୟୁରିଟି ପଇସା ଖାଉଛୁ, ମାନସ ସିକ୍ୟୁରିଟି ଲଗେଇ ଅଲରେଡ଼ି ମାସ ହେଲା ଲଗେଇ ସାରିଲେଣି।